ବାସ୍, ଏଇଟା ରେକର୍ଡିଂ କରିବା କଥା ନିହାତି।
ହଁ, କ'ଣ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଛୁଆମାନେ କଥା ମାନୁନାହାନ୍ତି, ସାର୍ ରାଗୁଛନ୍ତି। ଏଇ ନେଇ ପଳେଇଛ।
ମନୁଆ ଦବ ତୁ କହୁଛୁ।
ମନ ଦବା ଆଉ କେମିତି ହବନି? ବାଟ ଖୋଲା ଭଳିଆ କେତେ ଅଛି?
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ନଦୀ କୂଳରେ। ଆଉ ଏଠି ବର୍ତ୍ତମାନ ଆମେ ସମସ୍ତେ ଗାଧୋଇବା ପାଇଁ ଆସିଛୁ। ମୁଁ ଅଲରେଡ଼ି ଗାଧୋଇ ସାରିଛି, ଆଉ ସବୁ ସାଙ୍ଗମାନେ ବର୍ତ୍ତମାନ ଗାଧୋଇବା ପାଇଁ ଆସିଛୁ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆଉ ଆମ ନଦୀ ପାଖରେ ଇଏ ଦୃଶ୍ୟ।
ବାସ୍, ଏଇଟା ରେକର୍ଡିଂ କରିବା କଥା ନିହାତି।
ହଁ, କ'ଣ କହ କହ
ଏଇଟା କହିଲେ
କୁହ ରାଜା, କିଛି କୁହନ୍ତୁ
କହ ରାଧା।
କିସ କହିବୁ ତୁ କହୁନୁ?
ଆପଣ ପୁରୁଣା ଟ୍ରାଡିସନାଲ ବିଷୟରେ କହିଲେ।
ତୁ ଆଗ ସିଏ କହିବ, ସିଏ ତୁ କହ ତେଲ ଫେଲ ଆଣିନୁ।
ଯେଉଁ ଏବେ ସାବୁନ ମାରୁଛନ୍ତି ଲୋକମାନେ, ସେଟା ଭଲ ନୁହେଁ। ଏଇ ବାଲି ଆଉ ମାଟିରେ ଆମର ଜନ୍ମ, ଏଇ ମାଟିରେ ହିଁ ଆମର।
ଭାଇ, ଏଇ ମାଟି ନୁହେଁ, ଏ ମାଟି ଏଇ ମାଟି ମାଟି ହବା ଦରକାର।
କାଦୁଅ ମାଟି ଏଟା ହବନି ତ?
ଏ ମାଟି ନା, ଏ ମାଟି ମୋ ମୁଣ୍ଡରେ ଗୋଳା ହୁଏନି।
ଆଉ କୋଉ ମାଟି?
କାଦୁଅ ଟିକେ ରହିବା ଦରକାର, ଟିକେ ପଙ୍କ ଭଳିଆ ସିଷ୍ଟମ ହବା ଦରକାର।
ତା ତ ସିଏ ଆଉ ସେଠି ଥୋଡ଼ି ଦେଖିପାରିବେ ଯେ
ହଁ, ନା, କ୍ୟାମେରା ପୁରା ଇଏ କରୁଛି, କଣ ଦେଖିପାରିବି ଲୋକ ସବୁ ଇଏ।
ଆମର କ'ଣ ହେଇଛି କି ନା, ଆମର ଯେଉଁ ଏଇଠି ଉଠଉଛେ ନା ପାଣିରେ, ସେଥିପାଇଁ ବାଲି ଆସୁଛି, କାଦୁଅ ଆସୁନି।
ଆସୁଛି। ହଁ, ବାସ୍, ଏ ଧରିଛନ୍ତି ଠିକ।
ଏଇ
ମାନେ କାଦୁଅ ଗୁଡ଼ାକ ଧୋଇ ହେଉଛି ନା?
କାଦୁଅ ଗୁଡ଼ାକ ପାଣିରେ ବୋହି ଯାଉଛି।
ହଁ,
ପାଣିରେ ଖାଲି ଟପ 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 ହେଇକି।
ଏ ଛୁଆର ମାନପୁର ନା ତୋର କେଇଠି ଭାଇ?
ମୋ ଘରେ ଜଳେଶ୍ୱର ଏକତାଳି।
ଆଚ୍ଛା।
ନେ ନେ ନେ। ହଁ, ଭାସିଗଲା, ଧର ବେ, ଧର ବେ ତାକୁ, ଭାସିଗଲା ବେ, ଭାସିଗଲା ବେ। ଲୋକ ଦୌଡ଼ି ପଳେଇ ଆସିବା ବେଳେ।
ଏଇ ତୁ ସେଇ ବ୍ଲଗ କରିକି ଏଇଭଳିଆ କରୁଛୁ।
ଅଘଟଣ ଘଟି ଯାଇଛି, ବଡ଼ ଭାଇ ଆମର ଭାସି ଯାଉଛନ୍ତି। ଟିକେ ଧରିବା ପାଇଁ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ ଭାଇ, ଟିକେ ଚେଷ୍ଟା କରନ୍ତୁ, ଦୌଡ଼ି ଯାଆନ୍ତୁ ଭାଇ, ଦୌଡ଼ି ଯାଆନ୍ତୁ।
ତ ଦୌଡ଼ବା ତା ପାଖକୁ ଗଲା ବେ, ଗଲା ବେ। ବର୍ତ୍ତମାନ ଆମେ ଆସିକି ସିମିଳିଆ ମାର୍କେଟରେ ପହଞ୍ଚିଗଲୁ। ମାନେ ସିମିଳିଆ ମାର୍କେଟ ଏଇଟା ଗେଟ୍, ଫାଷ୍ଟ ଏଣ୍ଟ୍ରି। ଆମେ ସିମିଳିଆ ମାର୍କେଟରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରିବେ
ଆଜି ରବିବାର,
ରବିବାର ମାର୍କେଟ ନାହିଁ, ତଥାପି ଆମେ ସିମିଳିଆ ମାର୍କେଟରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବାଲିଆପାଳ ସିମିଳିଆ ମାର୍କେଟ।
ପୂଜା ହବ।
ହେଲା, ପୂଜା ହେଇଥିଲା, ସରିଯାଇଛି। ହେଲା, ଏଇ ଯୋଉ ଫଟୋ ଉଠୁଛି, ପୂଜା ହେଇଥିଲା, ପୂଜା ହେଇଲା, ସରିଯାଇଛି। ଇଏ ଲୋକମାନଙ୍କ ମାନେ କୁକୁର ମାନେ ଇଏ ଦୋକାନ ଘୋଡ଼ିକି ପଳେଇଛି।
ଇଏ ଆପଣ ଜଗନ୍ନାଥ ମନ୍ଦିର କି କଣ?
ହଁ, ଏଇଟା ଦେଖ, ଶୁଣ, ଏଇଟା ଦେଖ, ରାସ୍ତାଟା କେତେ ସୁନ୍ଦର ହେଇଛି।
ବନ୍ଦ କର, ବନ୍ଦ କର ଏବେ ଭିଡ଼ିଓ।
ଆଉ ଗୋଟେ କଥା ଜାଣିଛୁ, ଏଠି ଗାଡ଼ି ଯଦି ସାଇଡ଼ରେ ପାର୍କିଂ କରିବୁ 10,000 ଫାଇନ୍।
ଓକେ,
ହେଁ,
ଫାଇନ୍, 10,000 ଫାଇନ୍ ଲଗା।
ହଁ, ନା, ପୋଲିସ ବାଲା ଯଦି ଆସିକି ଫଟୋ ଉଠି ନେଇଯିବେ, 10,000 ଫାଇନ୍। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର ପାଖାପାଖି।
ଦ୍ୱିତୀୟ ପୁରୀ ବାଲିଆପାଳ, ଦ୍ୱିତୀୟ ପୁରୀ,
ଆଉ ଏଇଟା ହେଉଛି ଆମର ସିନେମା ହଲ୍ ଥିଲା, ଦେଖିପାରୁଥିବେ। ଏଇଟା ଜଗନ୍ନାଥ ମନ୍ଦିର ପାଖରେ ଆସି ପହଞ୍ଚିଗଲୁନି।
ଦ୍ୱିତୀୟ ପୁରୀ କହ।
ମାନେ ବର୍ତ୍ତମାନ ଇଏ ବାଲିଆପାଳ ଜଗନ୍ନାଥ ମନ୍ଦିର, ଫେମସ୍ ଜଗନ୍ନାଥ ମନ୍ଦିର। ଆପଣମାନେ ଆସନ୍ତୁ ଆଉ ବୁଲିକି ଏଠି ଯାଆନ୍ତୁ। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ରାସ୍ତାରେ ଆମେ ବର୍ତ୍ତମାନ ଚାଲିଲୁ ଘାଗରା ସି ବିଚ୍। ବାସ୍, ଆମ ସାଥିରେ ପୁରା ଫାଷ୍ଟ ଟୁ ଲାଷ୍ଟ ଯୋଡ଼ି ଥାନ୍ତୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କାଳିପଦା ରୋଡ। ଏଇଟା କାଳିପଦା ରୋଡ ତ? ବର୍ତ୍ତମାନ ଆମେ କାଳିପଦା ରୋଡରେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ପୁରା ଏଠି ପୁରା ଧାନ ଚାଷ ପୁରା ଫେମସ୍। ଏ ଫିଲ୍ଡ ପୁରା ଧାନ ଚାଷ ପାଇଁ ପୁରା ଫିଲ୍ଡ। ଆଉ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କାଳିପଦା ରୋଡରେ। ଦେଖିପାରୁଥିବେ ପୁରା ଏଠି ମାନେ କ'ଣ ପୁରା ଧାନ ଚାଷ, ପ୍ରବଳ ଧାନ ଏଠି ହୁଏ। ଆଉ ଆମର ଫେମସ୍ ପୁରା ଧାନ ପାଇଁ। ଆଉ ବର୍ତ୍ତମାନ ଏଇଟା କରା ଖରାଟିଆ ଧାନ ବର୍ତ୍ତମାନ ଚାଲିଛି ଏଠି। ଖରାଟିଆ ତ କହିଲେ ଲୋକ ବୁଝିପାରିବେନି, ମାନେ ତାଙ୍କ ଯେ ଯାହା ଏରିଆର ଯେ ଯାହା ସବୁ ଅଲଗା ଅଲଗା ଅଛି ନା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଉଠି ନା ଯାତ୍ରା ସିଂହ ବାହିନୀର ମାଲିକର କମ୍ପାନୀ ପାଖରେ। ମାନେ ଆମର ଏଇଟା କ'ଣ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି। ବର୍ତ୍ତମାନ ଯାତ୍ରା ସିଂହ ବାହିନୀ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ପାଖରେ ଆସି ପହଞ୍ଚି ଯାଇଛୁ। ଆଉ ଏଇଟା ତାର କମ୍ପାନୀ। ଏଇଟା ହେଉଛି ପଛପଟର ଦୃଶ୍ୟ, ତେଣୁ ଆଗକୁ ଆହୁରି ଅଛି। ପୁରା ଯାତ୍ରା ସିଂହ ବାହିନୀର ତାର କମ୍ପାନୀ ଇଏ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି। ଏଇଠି ତାର ଏଇଠି ବନା ହଉଛି, ପଳେଇ ଯାଇଛି ନା। ବର୍ତ୍ତମାନ ଏଇଟା ହେଉଛି କେନାଲ ଆଳି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଟ୍ରାକ୍ଟରଟା ବର୍ତ୍ତମାନ ପୋତିହେଇଛି। ଚାଲ, ଲଙ୍ଗଳ କରୁ କରୁ ପୋତିହେଇଛି।
ପୁରା ପୋତିଛି ଭାଇ, ଭଲ କରୁ କରୁ ପୋତିଛି। ବର୍ତ୍ତମାନ ଆମେ ଯାଉଛି କାଳିପଦା ରୋଡରେ ବର୍ତ୍ତମାନ ଚାଲିଛେ। ଆଉ ଇଏ ହଉଛି ଆମର ଲକ୍ଷ୍ମୀ ବସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲା ଆମ ସାମ୍ନାରେ।
ନବୀନ ସାରଙ୍କର।
ଦେଖିପାରୁଥିବେ ନବୀନ ବସ୍, ମାନେ ନବୀନ ବାବୁଙ୍କର ବସ୍ ହେଲା। ଏଇ କାରଣ ବିଲ୍ଡିଂ କରିଛନ୍ତି ସାର୍ ଏ ରୁଟ୍ରେ ଆଗରୁ କିଛି ବି ନଥିଲା, ଦେଖିପାରୁଥିବେ। ମାନେ ଏ ରୁଟ୍ରେ ଯିବା ପାଇଁ ଲୋକ ଡରୁଥିଲେ, ଏବେ ମାନେ ବିଲ୍ଡିଂ ଉପରେ ବିଲ୍ଡିଂ। ବାପରେ, ଇଏ ପୁରା ଉଠିକି ଯାଉଛି ଶହେ ଶହେ ଭାଇ, ହଲେଇ ଦବ ପୁରା। ଦେଖିବେ ବସ୍ ଦେଖିବେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଉଠି ନା କାଳିପଦା ମାର୍କେଟ। ବର୍ତ୍ତମାନ ଇଏ ଆମ କାଳିପଦା ମାର୍କେଟର ବର୍ତ୍ତମାନ ଚାଲିছে। ଆଉ ଏଠି କଲେଜ କୋଉଠି ଥିଲା ନା ଭାଇ?
ଭିତରେ।
ଭିତରେ ପଳେଇଲା ନା କଲେଜ? କୋଉ କଲେଜଟା ସେଟା?
ଜଗି girls college. Women's, women's.
ଏଇଟା ଉଭୟ। ହଁ, ବର୍ତ୍ତମାନ ଆମେ ଆସି କ'ଣ ମାନେ କାଳିପଦା ମାର୍କେଟରେ ଅଲରେଡି ପହଞ୍ଚି ଗଲୁ। ଏଇଟା ହଉଛି କାଳିପଦା ମାର୍କେଟ।
କାଳୀ ମନ୍ଦିର ଦେଖା, କାଳିପଦାର କାଳୀ ମନ୍ଦିର।
କୋଉଠି?
ସେପଟର ରହିଲା।
ହଁ, ଏଇ ହଉଛି କାଳୀ ମନ୍ଦିର, କାଳିପଦାରେ କାଳୀ ମନ୍ଦିର। ଏଇଟା ହଉଛି କାଳିପଦା ମାର୍କେଟ, ପୁରା ଫାଇନାଲ ମାର୍କେଟ ଏଇଟା ନା? ଏଇଟା ହଉଛି କାଳୀ ମନ୍ଦିର। ବର୍ତ୍ତମାନ କାଳିପଦା ମାର୍କେଟ କ୍ରସ୍ କଲୁ। କ୍ରସ୍ କଲା ପରେ ଆମେ କୁଆଡ଼େ ଯିବୁ? ଏଇଟା କାଳିପଦା ମାର୍କେଟ କ୍ରସ୍ ହେଇଗଲା ନା? ବର୍ତ୍ତମାନ ଆମେ କାଳିପଦା ମାର୍କେଟ କ୍ରସ୍ ହେଲୁ। ଏବେ ଡଗରା ସି ବିଚ୍କୁ ଆମେ ଯିବା ପାଇଁ ଏଠୁ କେତେ କିଲୋମିଟର ମିନିମମ୍ ଅଛି?
6 କିଲୋମିଟର, 4-5 କିଲୋମିଟର।
ଆଁ, 5 କିଲୋମିଟର ପହଞ୍ଚିବା। ଆମେ ବର୍ତ୍ତମାନ 5 କିଲୋମିଟର ପହଞ୍ଚିବୁ କୋଉଠି ନା ଡଗରା ସି ବିଚ୍। ଆଉ ସେଠିକା ସିଚୁଏସନ୍ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ସେଠିକାରେ ପୁରା ଡଗରା ବେଳାଭୂମି।
This is ଚିଙ୍ଗିଡ଼ି ଫିସ୍
ହୋଟେଲ କିଏ କାହାର, ହୋଟେଲ କିଏ କାହାର।
ରୁମ୍ ଏବଂ ରେଷ୍ଟୁରାଣ୍ଟ। ଏଠାରେ ରୁମ୍ ଆଭେଲେବୁଲ। ମାରିଦେଲା, ମାରିଦେଲା, ତୋରି ଜୁଆରୁ ମାରିଦେଲା।
ବାପରେ, ଫାଟିଗଲା ଭାଇ।
ଦେଖ ଶୁଳା
ତୁ ବାଣ ଏଠୁ ଚଲିବୁ ନା ସେଠୁ ଯିବୁ?
ଇଆରି ତାଇ।
ବର୍ତ୍ତମାନ ଆମେ ଫାଇନାଲଟି ଆସିକି ପହଞ୍ଚିଗଲୁ କୋଉଠି ନା ଡଗରା ସି ବିଚ୍ରେ।
ସି ବିଚ୍।
ଆଉ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଡଗରା ସି ବିଚ୍ର ଦୃଶ୍ୟ। ମାନେ ଆମେ ଭିତରକୁ ଯାଉନି, ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ।
ଏ ବାଟିରେ ଯାଇ ହବ
ଯିବା ଏଇବାଟିଆ, ଏଇବାଟେ ଯାଇଥିଲେ ସେପଟେ ବାହାରିଥାନ୍ତେ।
ସେଇଠି।
ଯିବା ସେ ଭିତର ଦେଇ।
ଦେଖନ୍ତୁ, ବସ୍ ଲାଗିଛି ପିକନିକର
ବସ୍ ପିକନିକ ବର୍ତ୍ତମାନ ଏ ଡଗରା ସି ବିଚ୍
ପିକନିକ ସ୍ପଟ।
ପୁରା ଦେଖିପାରୁଥିବେ। ମାନେ ବର୍ତ୍ତମାନ ଆଗ ଅପେକ୍ଷା ଟିକେ ହାଇଫାଇ ହେଇଗଲାଣି ନା?
ପାଟାପା।
ଏଇଟା ପାର୍କିଂ ପାଇଁ ନା କ'ଣ?
ଗାଡ଼ି ନେଇକି ଯାଇବ
ଏଠି ସବୁ ହାଣ୍ଡା ବାସନ ସବୁ ହଉଛି ଏଠି ଭଡ଼ାରେ ମିଳେ ନା?
ଭଡ଼ା।
ଆଜି ପିକନିକ ବହୁତ ହଉଛି ନା? ଆଜି ପିକନିକ ବହୁତ ହଉଛି, ଲୋକ ପ୍ରବଳ ଅଛନ୍ତି ଆଜି।
ମନୁଆ ମୁଗି ଶଳା ସେଦିନ ଫସିଗଲେ। ମନୁଆ ମାଛ ଦେଲାନି,
ଏ ନା, ମାଛ ପାଇଁ ଆସିଥିଲେ କିନ୍ତୁ ମାଛ ପାଇଲେନି।
ଦେଲା ନାହିଁ।
ଏଇଟା ପୁରା ଘେରି ଦେଇଛି।
ଏଟା ଇଏ ବନିବ, ପାର୍କ ବନିବ ନା?
ପାର୍କ ବନିବ ତାହେଲେ ଗଭର୍ଣ୍ଣମେଣ୍ଟର ନା ପ୍ରାଇଭେଟ?
ଗଭର୍ଣ୍ଣମେଣ୍ଟ ବନେଇବ।
ଏଟା ବନ୍ଦର ହବ, ତୁ ଜାଣିନୁ।
ଏଇଟା ବନ୍ଦର କୋଉଠି ହବ?
ଏଇଟା ବନ୍ଦର ହବ ନାଇଁ?
ଏଇଟା ବନ୍ଦର ହବ।
ଏଇଟା ଇଏ ଭଳିଆ ଗୋଟେ ଷ୍ଟ୍ରକ୍ଚର ଭଳିଆ ରହିବ କିଛି ଗୋଟେ।
କବଚା କରି ରଖୁଛି।
ଏ ଜୀବନ ମାଟି ବାଲି ଖେଳରେ।
ଓଏ, ଆଜି ଲୋକ କଣ ବେ?
ଚାଲ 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 ଚାଲ।
ପିକନିକ ଛୁଆନେ ପିକନିକ ଆଇଛନ୍ତି।
କିଏ କଣ ସ୍କୁଲ ଗୋଟେ ଆସିଥିବ ଆଉ।
ହଁ, ଯିବା କେମିତି? ଗାଡ଼ି ନବା
ଏଇ
ନା ନେଇଯା ସେପଟୁ ନେଇଯା ଗାଡ଼ି।
ଆଉ ଯିବନି ବାଣ ତୁ ଇଏ
ତୁ ତୁମର ମୁଁ ଗାଡି ନେଇକି।
ଆଜ୍ଞା, ହଁ, ଧର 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 ଧର, ମୁଁ ଠେଲି। ଏଇଟା ଗୋଟା ଓକେ ଅଛି ନା? ନାଲିଆ ରେଡ୍ ରେଡ୍ ରହୁଛି ତ?
ହୁଁ।
ଓକେ, ମାନେ ପୁରା ଫୁଟି ବେ। ଯାଉନି ବେ ରାଧା।
ମୁଁ ଯାଉଛି, ଧରୁଛି।
ଏଇଟା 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 ଏଇଠି ମାର।
ଧର ଧର।
ମାନେ ପୁରା ଗାଡ଼ିଟା ପୋତି ହେଇଛି।
ପୁତିଗଲା, ଟେକିଗଲା, ସଜା ନେଲନି। ହଁ, ବର୍ତ୍ତମାନ ଏଇ ଆଇସ୍କ୍ରିମ୍ ଭାଇ ତାଙ୍କ ଗାଡ଼ିଟା ପୋତି ଯାଇଥିଲା, ବର୍ତ୍ତମାନ ଆମେ ତାଙ୍କୁ ଠେଲିକି ନେଇ ଆସିଲୁ କେଉଁଠି ନା ବାହାରକୁ। ବର୍ତ୍ତମାନ ଦେଖିପାରୁଥିବେ ଲୋକ, ସ୍କୁଲ ପିଲା ପିକନିକ୍ ଆସିଛନ୍ତି ରେ, ନୁହେଁ ନା? ପିକନିକ୍ ଆସିଛନ୍ତି। ବର୍ତ୍ତମାନ ଆମେ ଗାଡ଼ି ଏଠି ଠିଆ କରିଦେଲୁ, ଗାଡ଼ିଟା ପୋତି ହେଉଛି। ବର୍ତ୍ତମାନ ଏ କୁଟା ନେଇକି ତା ତଳେ ଦେବା। ଏଇ ଏ କୁଟାଟା ତଳେ ଦେବା ତ ହେଲା, ହାଇଟ୍ ହେଇଯିବ। ଏ ଠାକୁରଙ୍କ ଇଏ ବି,
ଚାଲ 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 ଚାଲ।
ଠାକୁରଙ୍କ ଇଏ ବୁଡ଼ ମାରିବୁନି। ହଁ, ବର୍ତ୍ତମାନ ରଖିଦେଲେ। ଏ ସ୍କୁଲ ପିଲା ଆସିଛନ୍ତି ପିକନିକ୍। ହଁ, ବର୍ତ୍ତମାନ ସ୍କୁଲ ପିଲା ଏଠି ପିକନିକ୍ ସବୁ ଆସିଛନ୍ତି। ଆଉ ସେଠି ସବୁ ବୋର୍ଡ଼ ଲାଗିଛି ମାଛ ଧରିବା ପାଇଁ। ଖାଇବା ଆଇସ୍କ୍ରିମ୍ ନା ଭାଇ? ଆସିଲେ ଖାଇବା।
5 ଟଙ୍କା।
ଆଚ୍ଛା, ଚାଲ। ଛୁଆମାନେ କଥା ମାନୁନାହାନ୍ତି, ସାର୍ ରାଗୁଛନ୍ତି। ଏଇ
ରାଗନି ରାଗନି।
ତ ପିଲାମାନେ ଟିକେ ବୁଲାବୁଲି କରିବା।
ଦେଖନ୍ତୁ ସମୁଦ୍ରର ନାଲି କଙ୍କଡ଼ା ଏଠାରେ ଦେଖ, ସମୁଦ୍ରର ନାଲି କଙ୍କଡ଼ା,
ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁଛୁ କ'ଣ ନା ଗୋଟେ ମାନେ ସମୁଦ୍ର ପାଖରେ ଗୋଟେ ମାନେ ଏମିତିକା ଜିନିଷ, ମାନେ ସମୁଦ୍ରର ଇଏ ଫେମସ୍ ଜିନିଷ ନା
ତା ପାଖକୁ ଗଲା ମାନେ ପଡ଼ିଯିବ ଦେଖିବୁ।
ଲାଲ କଙ୍କଡ଼ା
ଲାଲ କଙ୍କଡ଼ା। ମାନେ ତା ପାଖକୁ ଯିବ ମାନେ
ସେ ପଳେଇଯିବ।
ପୁରା ଏଇ ଦେଖିପାରୁଥିବେ ଲାଲ କଙ୍କଡ଼ା ସବୁ। ଦେଖ ଦେଖ ଦେଖ, ରାଧା ରାଧା କେତେ ଦେଖ ଭାଇ, ପଶିଗଲେ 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 ପଶିଗଲେ, ଦେଖ ପଶିଗଲେ। ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଖାଇବୁ ଦାଣ୍ଠିବା। ଏଇଟା ଖାଇବା ତ।
ମୋର ଏଇଟା ଖାମି, ତୁମର
ଏ ଭାଇଙ୍କ ଗାଡ଼ି ପୋତି ଥିଲା ହେଲା, ଭାଇଙ୍କ ଗାଡ଼ି ପୋତି ଥିଲା, ତାଙ୍କୁ ଆମେ ଠେଲିକି ନେଇ ଆଇଲୁ।
ଏ ଧର।
ଖାଇବା କେତେ ନେଖା?
ଗାଡ଼ି ପୋତି 10 ଟଙ୍କା। ଖାଉ ପଇସା ଦେଖ,
ଏ ଛାନକା ଫଟୋ ଗୋଟେ ନେଇଯିବା।
50 ଟଙ୍କା ଦିଅ, 50 ଟଙ୍କା ବାଲା ଖାଉଛୁ।
ଖାଇବା ବି ଏଟାକୁ ଭିଡ଼ିଓ କରି ଛାଡ଼ିବୁ।
ଆରେ ଏ ଆଇସ୍କ୍ରିମ୍ ଖାଇଲେ ପଇସା ଦିଅ ଭାଇ। ହଁ, ପଇସା ଦେଇନ ଲୋକ, ପଇସା ଦେଇନ ନେଇ ପଳେଇଛ।
ଏ ସାରା ମନୁଆ ଦବ, ତୁ ଦଉଛୁ।
ମନ ଦବା ଆଉ କେମିତି ହବନି, ବାଟ ଗଲା ବେଳେ ଆହୁରି କେତେ ଅଛି।
ସାରି ଚାନ୍ଦବାଲି ଛଅ ମୌଜ
ବର୍ତ୍ତମାନ ଆମେ ଡଗରା ସି ବିଚ୍ରେ ଆସି ପହଞ୍ଚି ଯାଇଛୁ। ଆଉ ଇଏ ହେଉଛି ଆମର କସାପଲଠୁ ଆରମ୍ଭ କରିକି ଏପଟେ ପଳେଇଲା ଆମର ଦୀଘା, ମଝିରେ ଆମର ତାଳସାରୀ ଦୀଘା ପୁରା ଲାଷ୍ଟ ମାନେ ବେଙ୍ଗଲ ପର୍ଯ୍ୟନ୍ତ ପୁରା ଇଏ ଲମ୍ବିକି ଅଛି। ବର୍ତ୍ତମାନ ଇଏ ଆମର ଫେମସ୍ ହେବାକୁ ଯାଉଛି ଡଗରା ସି ବିଚ୍। ତ ଆପଣମାନେ ଏଠିକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ନିହାତି ଆପଣମାନଙ୍କୁ ଆସିଲା ପରେ ଏଠି ଭଲ ଲାଗିବ। ଆପଣମାନେ ଦେଖିପାରୁଥିବେ ଟିକେ କଲଚର୍, ମସ୍ତ କଲଚର୍ ପୁରା ଆପଣମାନେ ଦେଖିପାରୁଥିବେ ପୁରା। ଆଉ ସାଇଡ଼୍ରେ ପୁରା ଝାଉଁ ଗଛ ଅଛି। ସାଇଡ଼୍ କି ନାହିଁ। ବର୍ତ୍ତମାନ ଆମେ ଏଠି ମାନେ ସମୁଦ୍ର କୂଳରେ ବାଇକ୍ରେ ବର୍ତ୍ତମାନ ଯାଉଛୁ କୁଆଡ଼େ? ଆଉ ସୁବର୍ଣ୍ଣରେଖା ମୁହାଣଟା ପର୍ଯ୍ୟନ୍ତ ଆମେ ଯାଉନୁ।
ପନ୍ତେ ଘାଟ,
ପନ୍ତେଇ ଘାଟଟା କୋଉଠି ରହିଲାନି?
ପନ୍ତି ଘାଟରେ କେମିତି ହେଲା ମାନେ?
ଏ ହେଉଛି ସୁବର୍ଣ୍ଣରେଖା ମୁହାଣ।
ମସ୍ତ ଲାଗୁଛି ନା? ଛେଳି ଭାଇ, ଛେଳି ଭାଇ,
ହଁ, ଛେଳି ଚରେଇ
ସମୁଦ୍ର ବାଲିରେ ଛେଳି କୁଆଡ଼େ ଆଇଲେ?
ଏଡିଟିଂ କରିଦେ, ଲିଜା ଛେଳି ଚରିବା ପାଇଁ ଆସିଛି। ପଠେଇଦବୁ ହେଲା, ତା କତିକି ହେଲା ତ ବାସ୍ କହିଲା କି ଦାସ କହିଲା।
ବର୍ତ୍ତମାନ ଏ ସମୁଦ୍ର କୂଳର ଦୃଶ୍ୟ ଆପଣମାନଙ୍କୁ ପୁରା, ମାନେ ଆମେ ବାଇକ୍ରେ ଅଛୁ, ପୁରା ସାଇଡ଼୍ରେ କ'ଣ ହେଉଛି ନାହିଁ ଆପଣମାନଙ୍କୁ ପୁରା ଦେଖାଉଛୁ, ଦେଖିପାରୁଥିବେ। ମାଛ ନା କ'ଣ ଭାଇ?
ହଁ,
ମାଛ କୋଉଠି ଆଇଲା?
ଧରିଛି ଗୋଟେ ମାଛ।
କଙ୍କଡ଼ା, କଙ୍କଡ଼ା।
ସାମୁଦ୍ରିକ ଜୀବ।
ଅକ୍ଟୋପସ୍।
କ'ଣ ଗୋଟେ ଇଏ ଟାଇପ୍ର।
ସାମୁଦ୍ରିକ ଗୋଟେ ଜୀବ ଆଉ।
ଲାଲି କଙ୍କଡ଼ା।
ଦେଖନ୍ତୁ, ବର୍ତ୍ତମାନ ନାଲି କଙ୍କଡ଼ା, ତା ପାଖକୁ ଗଲେ ସବୁ ପଳେଇ ଯିବେ। ବର୍ତ୍ତମାନ ଆମେ ଏଇଠୁ ବାଇକ୍ ଘୁରୁଛୁ, ମାଛ ନାହିଁ।
ଚାଲ ଆଗକୁ ଯିବା, ସେ ଡଙ୍ଗା ପାଖରେ ଘୁରି ପଳେଇ ଆସିବା।
ନା, ଆରେ ଡଙ୍ଗାରେ ମାଛ ନାହିଁ, ଖାଲି ଖାଲି ଯାଇ।
ଦେଖିବା ଡଙ୍ଗା ପାଖରେ କ'ଣ ହେଉଛି, ଦେଖି ଆସିବା ଟିକେ, ଚାଲ।
Sorry, sorry, I am driver.
Wow, ଏଠି ପୁରା ଫ୍ୟାମିଲି ବାଲା ସବୁ ଆସିଛନ୍ତି।
ହାଣ୍ଡ ପଡ଼ିଲା ବେଳକୁ ହଲୁଛି ବେ।
ହଲୁଛି।
ବାଲିର ହ୍ୟାଣ୍ଡେଲ ଇଏ ହଉଛି।
ହଁ, ଜାଲ ଟାଣା ହଉଛି ସେଠି ୟାର। କେଠି ଗଲା?
ହଁ, ଦେଖିଛି, ହଁ, ସେଠି
ହଁ, ଜାଲ ସେଇଠି ଟାଣା ହଉଛି।
ସେଠି ସେଠି ଧରିଲା ବେଳକୁ ମତେ ଲାଗୁଛି 4 କିଲୋମିଟର ଖଣ୍ଡେ ହବ। କିସ ଭାବୁଛୁ?
1.5 କିଲୋମିଟର, 1 କିଲୋମିଟର ଭିତରେ ହବ।
ଆମ ଆଉ ଯିବାର ନାହିଁ ଏଇଠୁ ଆମେ ଘୁରି।
ଜାଲ ଟାଣା ହଉଛି କିନ୍ତୁ ଯିବା।
ନା, ଖାଲି ଖାଲି।
ରଞ୍ଜନ ନାୟକ ଆସ ତାର ମୋର ନେଇକି ବ୍ଲଗ ତିଆରି କରିବ।
ଏ ଡଙ୍ଗାଟା ପୁରା 1 କିଲୋମିଟର ଅଛି।
ଦେଖିବା।
ହଁ।
ଦୁଇ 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 ଦୁଇରେ ବର୍ତ୍ତମାନ ହେଲେ ଆମେ ଦେଖିବା ଡଙ୍ଗାଟା କେତେ କିଲୋମିଟର। ବହୁତ ରେଞ୍ଜ ପାଉନି ବେ ମୋବାଇଲ ସେଠି।
ତାହେଲେ 1 କିଲୋମିଟର ଥିବ କମ ସେ କମ।
ମୋବାଇଲ ସେଠି ରେଞ୍ଜ ପାଉନି।
700-800 ମିଟର ଥିବ, ହଁ।
ଦେଖିବା ଦୁଇର ଷ୍ଟାର୍ଟିଂ ହେଇଛି, କେତେଟା ପହଞ୍ଚୁଛି ଦେଖିବା। ହଁ, ହେଲା 1 କିଲୋମିଟର, 1 କିଲୋମିଟର ଡଙ୍ଗାଟା ଅଛି।
ଦୁଇ ପାଖାପାଖି କହିନି ମାଡ଼।
ହଁ, ଦୁଇ ହେଇଛି, ପାଞ୍ଚ, ତିନି ହେଲା, 300 ମିଟର ହେଲା।
ହଁ, 500-600 ମିଟର ହେଇଯିବ।
ହେଁ,
600-700 ମିଟର।
ତିନି ଦୁଇ 500 ହେଲା।
600 ଆସ।
ସେଠି ଗୋଟେ ସର୍ଟ ନିଆଯାଉଛି, ଜବରଦସ୍ତ ସର୍ଟ। ଏଇ ଡଙ୍ଗା ବର୍ତ୍ତମାନ ଟାଣିକି ଉପରକୁ ରଖିକି ଯାଇଛନ୍ତି। ମୁଁ ପରଦେଶୀ ଚଢ଼େଇ।
ଗୋଟେ ବୋତଲ ଦେଖତେ ହେବ ବାଲିଆ ଗୋଟେ ବୋତଲ ଦେଖତେ ହେବ, 2 ଲିଟର ପେଟ୍ରୋଲ ନେଇତେ ହେବ।
କେନ
ବୋତଲ ଆଣିବା ନା କି ଭାଇ? ମୁଁ ପରଦେଶୀ
କେନ 2 ଲିଟର ପେଟ୍ରୋଲ।
1 ଲିଟର ପେଟ୍ରୋଲ ନେଇକି ଯାଇତେ ହେବ ଗାଡ଼ିରେ ଢାଳି।
ଚଢ଼େଇ। ଆରେ ଆମର ଦିନେ ଆସିବା ଗୋଟେ, ସମସ୍ତେ ଆସିଥିଲେ ଗୋଟେ ପିକନିକ୍ ପାଇଁ ଆସିଥାନ୍ତେ, ଏଇଠୁ ହାଣ୍ଡି ଫାଣ୍ଡି ନେଇଥାନ୍ତେ, ଗୋଟେ ପିକନିକ୍ କରିଥାନ୍ତେ ଜାଣୁ।
ବାଡ଼ା ସେଇ ସବୁ।
ଏଇ ଦେଖା ଦର୍ଶନ ଦଉନ।
ଏବେ ଏଠି ଭିଡ଼ିଓ କରୁଛି, ଭୁଲି ଯାଉଛି ମୁଁ। ସେଟା ଜାକି ଦେଲା କଣ ଜାଣିନେଉଛି। ଆରେ ଏଇଟା ପକିବୁନି, କାଟିଦେ।
ଡଗରା, I love you ଡଗରା।
ଏବେ କାଟିଦେ, ସେଟା ଭାଷା କହିଛି, କାଟିଦେ।
ଏଟା ଇଏ କଥା। ବର୍ତ୍ତମାନ ଆମେ ଏଠି କ'ଣ ଏଠି ବାହାରିଲୁ କୁଆଡ଼େ ନା ଘରକୁ ବର୍ତ୍ତମାନ ବାହାରିଲୁ। ଆଉ ଏଠି ଆମର ବୁଲାବୁଲି ସରିଗଲା। ବର୍ତ୍ତମାନ ଆମେ ବାହାରିଲୁ କୁଆଡ଼େ ନା ଘରକୁ। ଆମେ ସମସ୍ତେ ବାହାରିଲୁ ଘରକୁ। ଆଉ ଏଠି ଆମର ବୁଲାବୁଲି ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ କେଉଁଠି ନା ଘରକୁ। ଚାଲନ୍ତୁ ଯିବା, ରାତି ବି ହେଇଗଲାନି। ଆଉ ଆଜି ଗୋଟେ ଆମର ଆଜି ରିସେପସନ୍ ପାର୍ଟି ଅଛି। ଆଉ ବର୍ତ୍ତମାନ ଆମେ ପାର୍ଟିକି ଯିବୁ। ତେଣୁ ବର୍ତ୍ତମାନ ଯିବୁ ଘରକୁ, ଲେଟ୍ ହେଲାନି ନାଇଁ, ସନ୍ଧ୍ୟା ହେବା ଉପରେ ବସିଲାନି। ତେଣୁ ବର୍ତ୍ତମାନ ଆମେ ଏଇଠି ଜାଗାରୁ ବାହାରିଲୁ ନା କ'ଣ? ପାର୍ଟିକି ଯିବା କେତେବେଳେ? 8ଟା ବେଳକୁ। ତାହେଲେ ତଥାପି ଘରେ ପହଞ୍ଚିତେ ଆମକୁ 6:30 ହେଇଥିବ ନା?